ଉମରକୋଟ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ଏକ ଉଦ୍ୟୋଗୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉକ୍ତ କାର୍ଯ୍ୟକ୍ରମରେ ଡିଆଇସି ଜେନେରାଲ ମ୍ୟାନେଜର ଯୋଗ ଦେଇଥିଲେ। ଜିଲ୍ଲା ଶିଳ୍ପ ଉନ୍ନୟନ ଅଧିକାରୀ କିଭଳି ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ମିଳିବ ଓ କିଭଳି ଶିଳ୍ପର ବିକାଶ ହେବ, ସେ ଦିଗରେ ଆଲୋକପାତ କରାଇଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଜିଲ୍ଲାର ବହୁ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ହରିହର ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ସାର୍, ଆପଣଙ୍କ ପରିଚୟଟା ଦେବେ ସାର୍।
ଏ ବାଣେଶ୍ୱର ରାଓ ସୁବୁଦ୍ଧି, ଜେନେରାଲ ମ୍ୟାନେଜର, DIC, Nabarangpur.
ଆପଣ ଆଜି ଯେଉଁ ଏଇ ପ୍ରୋଗ୍ରାମଟା କରୁଛନ୍ତି ସାର୍, ଏଥିରେ କେତେ ବେନିଫିଟ୍ ହେବେ ବୋଲି ଭାବୁଛନ୍ତି?
ଆଜି ଉମରକୋଟ ଆଇଟିଆଇରେ ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ, ପ୍ରଧାନମନ୍ତ୍ରୀ କର୍ମସୃଷ୍ଟି ଯୋଜନା ସ୍କିମ୍ରେ ଅଧିକରୁ ଅଧିକ 100 ଜଣଙ୍କୁ ଆମେ ଆତ୍ମନିଯୁକ୍ତି ଦେବା ପାଇଁ ଆଜି ଗୋଟେ ସଚେତନ ଶିବିର କାର୍ଯ୍ୟକ୍ରମ ରଖାହେଇଛି। ଏହି ସଚେତନ ଶିବିରରେ ଉମରକୋଟ ଅଞ୍ଚଳର ଶିକ୍ଷିତ ବେକାର ଯୁବକ ଯୁବତୀମାନେ ପ୍ରାୟ 100 ଜଣ ପ୍ରାୟ ଆସିଛନ୍ତି। ଆମେ ଆଶା କରୁଛୁ ସେ 100 ଜଣ ଏଇ ଆତ୍ମନିଯୁକ୍ତି ଯୋଜନାରେ ଦରଖାସ୍ତ କରନ୍ତୁ ଏବଂ ସେମାନେ ଏହାର ଉପକୃତ ପାଆନ୍ତୁ। ପ୍ରଧାନମନ୍ତ୍ରୀ କର୍ମସୃଷ୍ଟି ଯୋଜନା କେନ୍ଦ୍ର ସରକାରଙ୍କର ସ୍କିମ୍। ଏଇ ସ୍କିମ୍ରେ ଗ୍ରାମାଞ୍ଚଳରେ ଯଦି SC, ST, OBC, women, minority community ଭାଇ ଭଉଣୀ ଯଦି ଦରଖାସ୍ତ କରିବେ, ଶତକଡ଼ା 35 ଭାଗ ସବସିଡ଼ି ଦିଆଯିବ ଏବଂ ସାଧାରଣ ବର୍ଗର ଭାଇ ଭଉଣୀ ଯଦି ଦରଖାସ୍ତ କରିବେ, ଗ୍ରାମାଞ୍ଚଳରେ ଶତକଡ଼ା 25 ଭାଗ ସବସିଡ଼ି ଦିଆଯିବ। ଆଉ ଯଦି ସହରାଞ୍ଚଳ, ଆମ ଜିଲ୍ଲାର ନବରଙ୍ଗପୁର ଏବଂ ଉମରକୋଟ, ଏଇ ଦୁଇ ସହରାଞ୍ଚଳରେ ଯଦି ଦରଖାସ୍ତ କରିବେ SC, ST, OBC, women, ତାହେଲେ ଶତକଡ଼ା 25 ଭାଗ ଗ୍ରାମାଞ୍ଚଳରେ ଭାଇ ଭଉଣୀମାନଙ୍କୁ ସବସିଡ଼ି ଦିଆଯିବ ଏବଂ ଯଦି ସହରାଞ୍ଚଳରେ ଯଦି କରିବେ ସାଧାରଣ ବର୍ଗର ଭାଇ ଭଉଣୀମାନେ, ତାହେଲେ 15% ଶତକଡ଼ା ସବସିଡ଼ି ଦିଆଯିବ। ଏବଂ ନିଜର କଣ୍ଟ୍ରିବ୍ୟୁସନ୍ ସାଧାରଣ ବର୍ଗର ଭାଇ ଭଉଣୀମାନେ 10% ବ୍ୟାଙ୍କରେ ଜମା କରିବେ। SC, ST, OBC, women ଭାଇ ଭଉଣୀମାନେ, ମାଇନରିଟି କମ୍ୟୁନିଟି ଭାଇ ଭଉଣୀମାନେ 5% ବ୍ୟାଙ୍କରେ ଜମା କରିବେ। 2020-21 ମସିହାରେ ମୁଖ୍ୟମନ୍ତ୍ରୀଙ୍କର କୋଭିଡ଼ ପ୍ୟାକେଜ୍ ଥିଲା 5%। ଗତ ବର୍ଷ 83 ସାଙ୍କସନ୍ ହେଇଥିଲା। ସେଥିରେ ମୁଖ୍ୟମନ୍ତ୍ରୀ କୋଭିଡ଼ ପ୍ୟାକେଜ୍ 5% ମୁଖ୍ୟମନ୍ତ୍ରୀ ଦେଇଦେଇଛନ୍ତି। ପିଲାମାନଙ୍କର କଣ୍ଟ୍ରିବ୍ୟୁସନ୍ ବ୍ୟାଙ୍କରେ ଆମେମାନେ ସମସ୍ତେ ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ଆମେ ବ୍ୟାଙ୍କରେ ସେମାନଙ୍କ ନାଁରେ ଆମେ ଜମା କରିଦେଇଛୁ। ଏ ବର୍ଷ ମଧ୍ୟ କୋଭିଡ଼ ଯେହେତୁ ଚାଲିଛି, ମୁଁ ବି ଆଶା କରୁଛି ମୁଖ୍ୟମନ୍ତ୍ରୀ କୋଭିଡ଼ ପ୍ୟାକେଜ୍ 5% ବ୍ୟାଙ୍କ ପିଲାମାନଙ୍କ ନାଁରେ, ଯେଉଁମାନଙ୍କର ସାଙ୍କସନ୍ ହେବ, ବ୍ୟାଙ୍କ ସାଙ୍କସନ୍ କରିବେ, ସେଇମାନଙ୍କ ନାଁରେ ବ୍ୟାଙ୍କ ସାଙ୍କସନ୍ କରିବ। ଗତ ବର୍ଷ 75 ଟାର୍ଗେଟ୍ ଥିଲା, ଆମେ 83 ପିଲାମାନଙ୍କର ସାଙ୍କସନ୍ କରିଛୁ। ଆଉ ଏ ବର୍ଷ ସରକାର ଟାର୍ଗେଟ୍ ଦେଇଛନ୍ତି 104 ପିଲାମାନଙ୍କୁ। ଆଜି ସୁଦ୍ଧା 26 ପିଲାମାନଙ୍କର ବ୍ୟାଙ୍କ ସାଙ୍କସନ୍ କରିସାରିଛନ୍ତି। ମୁଁ ମଧ୍ୟ ଆଶା କରୁଛି ଏ ବର୍ଷ ମଧ୍ୟ 104ରୁ ଉର୍ଦ୍ଧ୍ୱ ପିଲାମାନଙ୍କର ସାଙ୍କସନ୍ ବି ହେଇପାରିବ। ଆମେ ପ୍ରତି ବ୍ଲକ, ପ୍ରତି ମ୍ୟୁନିସିପାଲିଟି ଏବଂ ପ୍ରତ୍ୟେକ ବ୍ୟାଙ୍କ ଯାଇ ମଝିରେ ମଝିରେ ବିଭିନ୍ନ ପ୍ରକାର ସଚେତନ ଶିବିର କରୁଛୁ। ପିଲାମାନଙ୍କୁ ମଧ୍ୟ କହୁଛୁ, ଶୀଘ୍ର ଡକ୍ୟୁମେଣ୍ଟ ଦେଲେ ବ୍ୟାଙ୍କ ମଧ୍ୟ ସାହାଯ୍ୟ କରିବ। ଆଜି ଆମେମାନେ ବିଭିନ୍ନ ପ୍ରକାର ଟ୍ରେନିଂ ମଧ୍ୟ, EDP training ମଧ୍ୟ କରୁଛୁ। ଆଜି ଆମେମାନେ ତାଙ୍କୁ ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦେବୁ। ମୁଁ ଆଶା କରୁଛି ସମସ୍ତେ ଏଇ PMGP ସ୍କିମ୍ରେ ଆତ୍ମନିର୍ଭରଶୀଳ ହୁଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ।